ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ହ୍ୟାପି ଦିୱାଲି। ଆଉ ମୋ ତରଫରୁ, କାହ୍ନା ତରଫରୁ, ଏପଟ ଦେଖ, କାହ୍ନାଙ୍କ ପାପା ତରଫରୁ, ସମସ୍ତଙ୍କ ତରଫରୁ ଦିୱାଲିର ବହୁତ ବହୁତ ଶୁଭେଚ୍ଛା ଆଉ ଶୁଭକାମନା। ତ ଫ୍ରେଣ୍ଡସ୍, ଆଜି ଆମେ କେମିତି କ'ଣ ଆମର ପୂଜା ତ ହେଇଛି, ଆଉ ପୂଜା ହଜବେଣ୍ଡ କରିଛନ୍ତି, ଆଉ ଘରର ସାଜସଜ୍ଜା ଯେମିତି ବି ହେଇଛି, ତ ନର୍ମାଲି ବେଶୀ କିଛି ଆମେ କରିନୁ ଆଜି। ଆଉ ମୁଁ ରଙ୍ଗୋଲି ବି ପକେଇଛି, ତ ଆଜିର ରଙ୍ଗୋଲି ଫ୍ଲପ୍ ହେଇଗଲା, ବଟ୍ ଦେଖେଇବି ମୁଁ କେମିତି ରଙ୍ଗୋଲି ପକେଇଛି। ଆଉ ହଁ, ଗୋଟେ ମିନିଟ୍। ଆଉ ଦେଖନ୍ତୁ, କାହ୍ନା ବି ରେଡ଼ି, ଆଉ ମୁଁ ବି ରେଡ଼ି, ହଜବେଣ୍ଡ ବି ରେଡ଼ି। ତ ଆମେ ଏବେ ଆଜି ଏଠି ଫଙ୍କସନ୍ ଅଛି, ମାନେ ତଳେ ଫଙ୍କସନ୍ ଅଛି, ତ ସମସ୍ତେ ଆମେ ଏବେ ତଳକୁ ଯିବୁ ଆଉ ତଳେ ଫଙ୍କସନ୍ ଆଟେଣ୍ଡ କରିବୁ। ଆଉ ସେଠି ହିଁ ସବୁ ଯାହା ବାଣ ଫୁଟିବା ପ୍ରୋଗ୍ରାମ୍ ଅଛି, ତ ସେଠି ହିଁ ହେବ। ତ ଆମେ ଏବେ ବାହାରୁଛୁ ଯିବା ପାଇଁ, ଆଉ ସନ୍ଧ୍ୟା ବି ସରିଗଲାଣି, ମାନେ ପୂଜାପୂଜି ସବୁ ସରିଲାଣି, ଆମେ ଏବେ ଯାଉଛୁ। ତ ଚାଲନ୍ତୁ, ମୁଁ ସେଠି ମିଶିବି।
କ'ଣ କରୁଛୁ?
ପ୍ୟାଣ୍ଟ କେମିତି ଦେଖାଯାଉଛି କହିଲ?
ଦେଖି ପୁରା ବେକାରିଆ।
ଦିଟା ବନେଇଛି।
ଭଲ ହେଇଛି।
ଏଇଟା ହେଉଛି ମୋ ପୁଅର କଲର୍। ସେ ଉଠିଲେ ଶୋଇଛି। ସେ ଉଠିଲା ପରେ।
ଏଟା କ'ଣ ହଳଦିଆ କରୁଛୁ?
ଏ କଲର୍ଟା ପ୍ରଥମେ ଦେବି, ତାପରେ ଆଉ ଥରେ ଏମିତି କରିବି।
ବହୁତ ସୁନ୍ଦର ହେଇଛି, ଦେଖି।
ଏଟା ଦେଖ, ଏଟା ଖାଲିଟା, ଆକୁ ମୁଁ ଏମିତି କରିଛି।
ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏବେ ରଙ୍ଗୋଲି ପକାଉଛି। ଆଉ ଏବେ ମୁଁ ଲଞ୍ଚ ସାରିକି ରଙ୍ଗୋଲି ପକାଉଛି। ଏବେ ତ କାହ୍ନା ଶୋଇଛି, ନଚେତ ଆପଣମାନେ ଭାବିପାରୁଥିବେ କାହ୍ନା କ'ଣ କରିଥାନ୍ତା। ତ ମୁଁ ରଙ୍ଗୋଲି ପକାଇବା ସମୟରେ ମାନେ ହଜବେଣ୍ଡ ଏମିତି କିଛି କହୁଥିଲେ, ଯାହାକି ଆମେ ହସୁଥିଲୁ। ଆମ ସାଇଡ଼୍ ଘର ଭାଉଜ ମଧ୍ୟ ରଙ୍ଗୋଲି ପକାଉଥିଲେ, ସେ ଝିଅ ମଧ୍ୟ ରଙ୍ଗୋଲି ପକାଉଥିଲେ। ତ ମୁଁ ରଙ୍ଗୋଲି ପକାଇବା ସମୟରେ ମୋ ଡ୍ରେସ୍ ହିଁ ଲାଗିକି ଅଧା ରଙ୍ଗୋଲି ଲିଭି ଯାଉଥିଲା। ତ ଆଜି ବି ଏତେ ବି ଖାସ୍ ହେଇନଥିଲା ରଙ୍ଗୋଲି, ଆଉ ଜଲ୍ଦି ଜଲ୍ଦିରେ ପକାଉଥିଲି, କାହିଁକିନା କାହ୍ନା ଶୋଇଛି, ଜଲ୍ଦି ଉଠି ପଡ଼ିବ। ତ ବେଶୀ ବି କିଛି ଭଲ ହେଇନି, ତଥାପି କେମିତି ହେଇଛି କମେଣ୍ଟ କରି କହିବେ। ଆଉ ଦେଖନ୍ତୁ, ମୁଁ ଏଠି ଦୀପ ଯେଉଁଟାକି ମୋ ହାତରେ ବନେଇଛି, ତ ଦେଖେଇବା ସମୟରେ ଟିକେ ଅଲଗା, ମାନେ ମୁଁ ସେ ଭିତରଟା ଏମିତି ହଳଦିଆ ରଖିକି ରଖିଥିଲି, ତାପରେ ମୋତେ ଟିକେ ଭଲ ଲାଗିଲାନି, ତ ମୁଁ ତାକୁ ପୁରା ଲାଲ ହିଁ କରିଦେଲି। ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ଆମର ପୂଜା ମଧ୍ୟ ହେଇଗଲାଣି। ଆଉ ଆଜି ପୂଜା ହଜବେଣ୍ଡ କରିଛନ୍ତି। ଆଉ ଆପଣମାନେ ତ ଜାଣିଛନ୍ତି, ଓଡ଼ିଶାରେ ପ୍ରାୟ ସମସ୍ତଙ୍କ ଘରେ ବଡ଼ ବଡ଼ିଆ ଦେଖା ହୁଏ। ଆଉ ଆମ ଘରେ ମଧ୍ୟ ମୋ ଶାଶୁ ଶ୍ୱଶୁର ଆଜି କରୁଛନ୍ତି। ଆଉ ଆମେ ତ ନାହୁଁ, କିନ୍ତୁ ଆମେ ପ୍ରଥମ ବର୍ଷ ଥିଲୁ ବାହାଘର ପରେ, ଆଉ ଆମେ ଏବେ ଏଠି ଅଛୁ। ଆଉ ଏଠି ଆପଣମାନେ ତ ଜାଣିଛନ୍ତି, ଦୀପାବଳିରେ ଲକ୍ଷ୍ମୀ ଆଉ ଗଣେଶଙ୍କୁ ପୂଜା କରାଯାଏ। ତ ଆମର ବି ପୂଜା କରିଛନ୍ତି ହଜବେଣ୍ଡ, ଆଉ ମାନେ ଏକ୍ସଟ୍ରା ଚଉକି ଲଗେଇକି ବାହାରେ ମୁଁ ଯେମିତି କରେ, ତ ସେମିତି ଆଉ ପୂଜା କରିନାହାନ୍ତି। ମାନେ ମୁଁ ଠାକୁରକୁ ଯେମିତି ଧନତେରସ ଦିନ ଉଠେଇକି ପୂଜା କରିଥିଲି, ପୂଜା କଲା ପରେ ସରି ସକାଳେ ମୁଁ ଉଠେଇକି ଠାକୁର ଘରେ ରଖିଥିଲି, ତ ହଜବେଣ୍ଡ ସେମିତି ହିଁ ପୂଜା କରିଦେଇଛନ୍ତି। ଆଉ ସାଜସଜ୍ଜା ବି ବେଶୀ କିଛି ସେମିତି ହେଇନି। ଆଉ କେମିତି କ'ଣ ହେଇଛି, ବାହାରେ ଲିଚୁ ମଧ୍ୟ ଲାଗିଛି, ଆଉ ତ ହଜବେଣ୍ଡ ହିଁ ଲଗେଇଛନ୍ତି ସେସବୁ। ଆଉ କେମିତି ଦେଖାହେଉଛି ନିଶ୍ଚୟ କହିବେ। ଆକ୍ଚୁଆଲି ବହୁତ କିଛି ପ୍ଲାନ୍ ଥିଲା, କିନ୍ତୁ ସବୁ ଫ୍ଲପ୍ ହେଇଗଲା।
କାହ୍ନା, କାହ୍ନା।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ତଳକୁ ଆସିବା ପରେ ହଜବେଣ୍ଡ ପୁରା ବାଣ ଫୁଟେଇବାରେ ବ୍ୟସ୍ତ। ଆଉ ସେ ପ୍ରତିବର୍ଷ ଏମିତି ଫୁଟାନ୍ତି। ଆଉ ଗଲା ବର୍ଷ ବର୍ଷା ହେଇଯାଇଥିଲା, ତ ସବୁ ମାନେ ବାଣ ସବୁ ଫୁସୁରି ଯାଇଥିଲା। ଆଉ ଏ ବର୍ଷ ବର୍ଷା ହେଇଛି, କିନ୍ତୁ ସବୁ ସରିବା ପରେ ବର୍ଷା ହେଇଛି। ଆଉ ଦେଖନ୍ତୁ, କେତେ ସୁନ୍ଦର ସଜା ହେଇଛି ଆମ ଆପାର୍ଟମେଣ୍ଟକୁ, ମାନେ ବହୁତ ବଢ଼ିଆ ଦେଖାହେଉଛି। ତ ଫ୍ରେଣ୍ଡସ୍, ଆକ୍ଚୁଆଲି ସେଠି ସମସ୍ତେ ଏନ୍ଜୟ କରୁଥିଲେ ବାଣ ଫୁଟେଇକି। ଆଉ ମୁଁ ହଜବେଣ୍ଡକୁ କହୁଥିଲି ଯେ ମୁଁ ଫୁଟେଇଲା ବେଳେ ତୁମେ ମୋର ଭିଡ଼ିଓ କର ବୋଲି। ଆଉ ସେ ସମୟରେ ଏମିତି କିଛି କହୁଥିଲେ ଯେଉଁଟାକି ଆମେ ହସୁଥିଲୁ ସମସ୍ତେ। ଆଉ ମୁଁ ତାଙ୍କୁ ବାଧ୍ୟ କରିଥିଲି ଯେ ମୋର ଗୋଟେ ଭିଡ଼ିଓ କର, ପ୍ଲିଜ୍ ଭିଡ଼ିଓ କର। ଆଉ ସେ ବି କେମିତିଆ ଭିଡ଼ିଓ ବନେଇଛନ୍ତି ଦେଖନ୍ତୁ।
ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିବ। ଆଉ ଭଲ ଲାଗିଲେ please friend, like, share, subscribe କରିବାକୁ ଜମାରୁ ବି ଭୁଲନ୍ତୁନି। ଆଜିର ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ତା ପୂର୍ବରୁ ମୁଁ ଆପଣମାନଙ୍କୁ କହିଦେଉଛି, ଗଲା ବର୍ଷର କିଛି ଦିୱାଲିର ଫଟୋ ମୁଁ ଆପଣମାନଙ୍କ ସହିତ ସେୟାର କରିଛି, ମାନେ ମୁଁ କେମିତି ସେଲିବ୍ରେସନ୍ କରିଥିଲି ଆଉ ସଜେଇଥିଲି ମଧ୍ୟ। ମାନେ ମୁଁ ଭାବୁଛି ଗଲା ବର୍ଷଠୁ ଏ ବର୍ଷ ବୋଧେ କମ୍ ହେଇଗଲା। ଆଉ ମୁଁ ଗଲା ବର୍ଷ କାହ୍ନା ଟିକେ ଛୋଟ ଥିଲା, ତଥାପି ମୁଁ ଗ୍ଲାସ୍ରେ ସବୁ ରଖିକି ଫୁଲ ଆଉ କଲର୍ କରିକି ପାଣି ବହୁତ ବଢ଼ିଆ ସେ ସଜେଇଥିଲି। ଆଉ ସେ ଫଟୋ କିଛି ଥିଲା ମୋ ପାଖରେ, ତ ମୁଁ ଆପଣମାନଙ୍କ ସହିତ ସେୟାର କରିଦେଲି। ଆଉ ଏଥର ମୁଁ ବେଶୀ କିଛି ବି କରିନଥିଲି, ଜଷ୍ଟ ଗୋଟିଏ ବାଉଲରେ ହିଁ ଫ୍ଲୋଟିଂ ଦିଆ ଲଗେଇକି ରଖିଥିଲି। ତ ମୋତେ ଲାଗୁଛି ଗଲା ଥର ଫଟୋ ଟିକେ ଭଲ ଥିଲା, ସେଥିପାଇଁ ମୁଁ ଆପଣମାନଙ୍କ ସହିତ ସେୟାର କରିଦେଇଛି। ଆଉ କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟ କରି କହିବେ। ରହୁଛି, ନମସ୍କାର। ପୁଣି ମିଶିବା ନେକ୍ସଟ ଭିଡ଼ିଓରେ। ବାଏ।